ଗତ ଜାନୁଆରୀ ମାସ 14 ତାରିଖ ଦିନ ନବଜୀବନ ସେବା ଆଶ୍ରମ ପରିସରରେ ଅନ୍ନଲକ୍ଷ୍ମୀ କାର୍ଯକ୍ରମ ଆଶ୍ରମର ସଭାପତି ଶ୍ରୀମତି ସଂଗୀତା ବାବୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରତି ମାସ ଭଳି ଏହି ମାସରେ ଡକ୍ଟର କେ ଏସ୍ ଆଚାର୍ଯ୍ୟ ତିରୁପତିଙ୍କ ସହାୟତାରେ 15 ଖଣ୍ଡ ଗ୍ରାମରୁ ଆସିଥିବା ବୟସ୍କ 50 ଜଣ ବିଧବା ମହିଳାମାନଙ୍କୁ ଏକ ମାସର ଶୁଖିଲା ଖାଦ୍ୟ ପ୍ରତ୍ୟେକଙ୍କୁ ଦିଆଯାଇଛି ଏବଂ ଅଯୋଧ୍ୟାରୁ ଆସିଥିବା ଅକ୍ଷତ ଏବଂ ପ୍ରଭୁ ଶ୍ରୀରାମଙ୍କର ନିମନ୍ତ୍ରଣ ସହ ସମସ୍ତେ ଜାନୁଆରୀ 22ରେ ନିଜ ଘରେ ଦୀପାବଳୀ ପରି ପର୍ବ ପାଳିବା ପାଇଁ ଆହ୍ୱାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଶ୍ରମର ପରିଚାଳକ ସୁଶାନ୍ତ କୁମାର ମହାରଣା ପରିଚାଳନା କରିଥିବା ବେଳେ ଆଶ୍ରମର ସଭାପତି ଡକ୍ଟର ସଂଗୀତା ବାବୁ, ଉପସଭାପତି ଶ୍ରୀ ଶିଶିର କୁମାର ସାହୁ, ଡକ୍ଟର ପ୍ରାଣଚାନ୍ଦ ପଣ୍ଡା, ଶ୍ରୀ ଏ ଶ୍ରୀକାନ୍ତ ରେଡ୍ଡି, ସ୍ନେହା, ରତ୍ନାକର ପ୍ରଧାନ, ପ୍ରଦୀପ ପାତ୍ର ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଗଞ୍ଜାମରୁ ବି ଶ୍ରୀନିବାସ ପାତ୍ର, ନ୍ୟାସନାଲ ରିପୋର୍ଟରଙ୍କ ରିପୋର୍ଟ, ସଂହାର ଲାଇଭ।